ରାୟଗଡ଼ା ଜିଲ୍ଲା କୁଡ଼ାରୀ ବ୍ଲକ ଭେଣ୍ଟୁକୁଡ଼ା ଗ୍ରାମରେ ଏ ବର୍ଷ ନୂଆକରି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏ ବର୍ଷ ପ୍ରଥମ କରି ଜାଗର ରାତ୍ରି ପାଳନ କରାଯାଇଥିଲା ଏବଂ କୋଣ ଅନୁକୋଣରୁ ବିଭିନ୍ନ ଗ୍ରାମରୁ ଭକ୍ତ ଆସି ପୂଜା ଅର୍ଚ୍ଚନା କରିଥିଲେ। ପ୍ରତ୍ୟେକ ଦିନ ରାତ୍ର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଗ୍ରାମବାସୀ ବୃନ୍ଦ ବହୁତ ଖୁସିରେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଖପାଖ ବିଭିନ୍ନ ଗ୍ରାମର ଲୋକମାନେ ଆସି ଜନଗହଳି ଦେଖିବାକୁ ମିଳିଥିଲା। ଯାତ୍ରା କମିଟିର ସଦସ୍ୟମାନେ ଶାନ୍ତିପୂର୍ଣ୍ଣ ଭାବେ ଯାତ୍ରା ପରିବେଷଣ କରିଥିଲେ। କମିଟିର ସଭାପତି ବାବୁଲା ତୁଳ ଏବଂ ଗ୍ରାମବାସୀ ବୃନ୍ଦଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମଟି ଚାଲିଥିଲା।
ଧୀମହି ତନ୍ନଃ ପ୍ରଚୋଦୟାत्। ଶିବାୟ ନମଃ। ଓಂ ହର ହର ମହାଦେବାୟ ଧୀମହି ତନ୍ନଃ।
ଓମ୍ ନମୋ ନୀଳକଣ୍ଠେଶ୍ୱରାୟ ନମଃ। ଆମର ଗ୍ରାମ ପଞ୍ଚାୟତ ସାନୁମା ବେଣ୍ଟିଗୁଡ଼ା ଗ୍ରାମର ମୁଁ ହେଉଛି ଲିଙ୍ଗରାଜ ପାତ୍ର। ଏ ମନ୍ଦିର ବିଷୟରେ କହିବା ପୂର୍ବରୁ ମୁଁ କହୁଛି, 1954 ମସିହାରେ ମହାପ୍ରଭୁ ଗୋଟିଏ ଚାଳ ଘରେ ଆବିର୍ଭୂତ ହୋଇଥିଲେ। ସେଇଦିନ ଠାରୁ ଚାଳ ଘରେ ହିଁ ପୂଜା ପାଇ ଆସୁଥିଲେ। ଏ ବର୍ଷ ଜାନୁଆରୀ ମାସ 22 ତାରିଖରେ ଦୀର୍ଘ 4 ବର୍ଷ ହେଲା ମନ୍ଦିର ନିର୍ମାଣ କାର୍ଯ୍ୟ ଚଲେଇ ଏ ବର୍ଷ ଶେଷ କଲୁ ଆଉ ଜାନୁଆରୀ 22 ତାରିଖରେ ମନ୍ଦିର ପ୍ରତିଷ୍ଠା କଲୁ।
ଧନ୍ୟବାଦ।
ଏକ ଶବର ଗୃହରେ ଏଇ ଯେଉଁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାପ୍ରଭୁ ଦେଖିଛନ୍ତି, ତାଙ୍କର ଆବିର୍ଭାବ ହୋଇଥିଲା। ସେଇଦିନ, ସେଇ ଯେଉଁଦିନଠାରୁ ସେ ଜାଣିପାରିଲେ ଏହା ହେଉଛନ୍ତି ମହାଦେବଙ୍କର ଆବିର୍ଭାବ, ସେଇ ଶବର ଭାଇ ସେଇ ଗୃହ ଛାଡ଼ି ନିଜର ପରିବାରକୁ ଅନ୍ୟ ଗୋଟିଏ ଗୃହରେ ରଖି ସେଇ ଗୃହରୁ ପୂଜା କରି ଆସୁଥିଲେ। ଏହି ସମୟ ଭିତରେ ଆମେ ବହୁ ଚେଷ୍ଟା କରିଛୁ ମନ୍ଦିରଟିଏ ନିର୍ମାଣ କରିବା ପାଇଁ, କିନ୍ତୁ ସବୁବେଳେ ଆମର କମିଟି ଗଠନ କରାଯାଏ ମନ୍ଦିର ନିର୍ମାଣ ପାଇଁ, କିନ୍ତୁ କେବେ ବି ଆମେ ସମ୍ଭବପର ହେଇପାରୁନଥିଲୁ ମନ୍ଦିର ନିର୍ମାଣ କରିବା ପାଇଁ। କିନ୍ତୁ ଆଜି ବି ସେଇଦିନ ମୋତେ ମନେ ପଡ଼ୁଛି। ସେଇଦିନ ଥିଲା 2018 ମସିହା ନଭେମ୍ବର ସନ୍ଧ୍ୟା, ନଭେମ୍ବର ମାସ 17 ତାରିଖ ସନ୍ଧ୍ୟା 8 ଘଣ୍ଟିକା ସମୟରେ ହଠାତ୍ ଏ ହେଉଛନ୍ତି ଆମର ସେଇ ଦାଦା, ସେ ହଠାତ୍ ଜୟପୁରରୁ ଆସିଲେ ଏବଂ ସେ କହିଲେ, ଆରେ ଆଉ ଆମେ ସବୁବେଳେ କମିଟି ଗଠନ କରୁଛେ, ମନ୍ଦିର ପ୍ରତିଷ୍ଠା କରିବା, ମନ୍ଦିର ନିର୍ମାଣ କରିବା, କେବେ ବି ହେଇପାରୁନାହିଁ। କାଲିଠାରୁ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା। ଆଶ୍ଚର୍ଯ୍ୟ ହେଇଗଲୁ ଆମେମାନେ। ଆମ ପାଖରେ ତ କୌଣସି ପ୍ରକାର ସେଇଭଳି ମନ୍ଦିର ନିର୍ମାଣ କରିବା ପାଇଁ ସେତେ ଆର୍ଥିକ ନାହିଁ, କ'ଣ କରିବା? ସିଏ ଆମକୁ ସୁନ୍ଦର ଭାବରେ କହିଲେ, ଆମେ ହେଉଛେ 10 ଜଣ, 10 ଜଣ ଜଣେ ଜଣେ 20,000 ଟଙ୍କା କାଢ଼ିବା, ଆମ ପାଖରେ 2 ଲକ୍ଷ ଟଙ୍କା ହେବ। ଏଇ 2 ଲକ୍ଷ ଟଙ୍କାକୁ ନେଇ ମନ୍ଦିର କାର୍ଯ୍ୟ ଆରମ୍ଭ କରିବା। ସଙ୍ଗେ ସଙ୍ଗେ ସମସ୍ତେ ଏ ଗାଁର ଯେତେ ସବୁ ଭାଇ ଓ ଭଉଣୀମାନେ ଏକତ୍ରିତ ହୋଇ ଆସିଲେ। ସମସ୍ତେ ଖୁସି ଅନୁଭବ କଲେ। ସେମାନେ କହିଲେ, ଆମେମାନେ ଆର୍ଥିକ ସାହାଯ୍ୟ କରିନପାରୁ, ତଥାପି ଆମେ ମନ୍ଦିର ସମ୍ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ନିଜର ଶ୍ରମଦାନ କରିବୁ। ତାହା ହିଁ କଲେ। ତାହା ହିଁ କରିବା ଦ୍ୱାରା ଆଜି ଏଇ ମନ୍ଦିର ନିର୍ମାଣ ହୋଇପାରିଛି। ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ସେଇ ଭଗବାନଙ୍କ ଦ୍ୱାରା, ସେମାନଙ୍କର ଆଦେଶ, ସେମାନଙ୍କ ପ୍ରଚେଷ୍ଟା ବଳରେ ଆମର ସେଦିନ ଏଇ ଦାଦା ଯେଉଁ ତୁଣ୍ଡରେ ଆମକୁ କହିଲେ, ସେଇଟା ଏହିପରି ଭାବରେ କାର୍ଯ୍ୟକାରୀ କରାଗଲା। 2018 ମସିହା ନଭେମ୍ବର 18 ତାରିଖ ଠାରୁ କାର୍ଯ୍ୟ ଆରମ୍ଭ ହୋଇଗଲା, କିନ୍ତୁ ମନ୍ଦିରଟି ସମ୍ପୂର୍ଣ୍ଣ ହେବା ପାଇଁ ଆମକୁ 5 ବର୍ଷ ଲାଗିଲା। ତାର କାରଣ ହେଲା, ଏଇ ଭିତରେ ଆମର ଯେଉଁ କୋଭିଡ଼ ମହାମାରୀ ଆସିଲା।
ମୋ ନାଁ ହେଉଛି ସରୋଜ ପଣ୍ଡା। ମୁଁ ଏ କୁମାରେଶ୍ୱରଙ୍କର ସେବା। କଣ୍ଠେ ଯସ୍ୟ ରସତ କରାଳଗରଳಂ ଗଙ୍ଗାଜଳମସ୍ତକେ ବାମାଙ୍ଗେ ଗିରିରାଜରାଜତନୟା ଜାୟା ଭବାନୀ ସତୀ ନନ୍ଦୀ ସ୍କନ୍ଦଗଣାଧିରାଜ ସହିତಂ ଶ୍ରୀ ବିଶ୍ୱନାଥ ପ୍ରଭୁ କାଶୀ ମନ୍ଦିର ସଂସ୍ଥିତମଖିଳ ଗୁରୁ ଧ୍ୟେୟ ସଦା ମଙ୍ଗଳ। ହେଉଛନ୍ତି କୁମାରେଶ୍ୱର। ଏ ମହାଦେବଙ୍କର ପ୍ରତ୍ୟେକ ଯେତେ ଭକ୍ତ ଆସନ୍ତି, କୁମାରେଶ୍ୱରଙ୍କର କୃପା ଲାଭ ନିଶ୍ଚୟ ନିଶ୍ଚୟ ମିଳିବ। ଏବଂ ଏ ଅଞ୍ଚଳର ଏ ଦେବ, ଏ ମହାଦେବ ପ୍ରତ୍ୟେକ ମହାଦେବ, ଏ ଦେବଙ୍କର ସମସ୍ତେ ମାନନ୍ତି। ଏ ଅଞ୍ଚଳ ସମସ୍ତ ଲୋକମାନେ ମହାଦେବଙ୍କୁ ବହୁତ ଭଲସେ ମାନନ୍ତି ଏବଂ ଏ ମହାଦେବଙ୍କର କୃପା ବହୁତ। ମୁଁ ଭାଗ୍ୟବାନ ଏ କୁମାରେଶ୍ୱରଙ୍କର ଗୋଟେ ସେବା।
ଏ ଯଜ୍ଞର ପୂର୍ଣ୍ଣାହୁତି ପର୍ବରେ ଏଠାରେ କେତେ ଭକ୍ତ ସମାଗମ ହୋଇଥିଲେ?
ହାରାହାରି 30,000ରୁ ଉର୍ଦ୍ଧ୍ୱ, 30,000ରୁ ଉର୍ଦ୍ଧ୍ୱ ଭକ୍ତ ଆସିଥିଲେ। ଏ ଅଞ୍ଚଳରେ ମହାଦେବ ଯେତେବେଳେ ବହୁତ ପ୍ରତ୍ୟେକ ମହାଦେବ ସମସ୍ତେ ଠାକୁରଙ୍କୁ ମାନନ୍ତି, ତେଣୁକରି ସମସ୍ତେ ଆସିଥିଲେ। ସମସ୍ତେ ଠାକୁରଙ୍କର ପୂର୍ଣ୍ଣାହୁତିର ଦର୍ଶନ କଲେ ଏବଂ ପୂର୍ଣ୍ଣାହୁତିର ଆଳତିର କୃପା ଲାଭ କଲେ ସମସ୍ତେ।
କୌଣସି ପରିସ୍ଥିତିରେ ଆପଣଙ୍କର ଠାକୁରଙ୍କ ପ୍ରତି ସେବା ମନୋବୃତ୍ତି କେବେ ହେଲେ ବିଚ୍ୟୁତ ହେବ ନାହିଁ ତ?
କେବେ ହେବ ନାହିଁ। ତାଙ୍କ ଲାଗି ସବୁ। ଆଉ ଆମକୁ ଚିହ୍ନିଛି କିଏ? ତାଙ୍କ ଲାଗି ତାଙ୍କ ନାଁ ଧରି ଆମେ ଖାଉଛୁ।
ମୋ ନାଁ ହେଉଛି ସଚିଦାନନ୍ଦ ପଣ୍ଡା।
ଯିଏ କରନ୍ଦା।
କରନ୍ଦା କୁମାରେଶ୍ୱର ମହାଦେବଙ୍କର ପୂଜକ।
ଆଜି ଯେଉଁ ଯଜ୍ଞର ପୂର୍ଣ୍ଣାହୁତି ପର୍ବ, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଏ ଯଜ୍ଞ ଦୀର୍ଘ 60-61 ବର୍ଷ ହେଲା ଆରମ୍ଭ ହୋଇଛି ଏବଂ ଆଗେ ବୈଶାଖ ମାସରେ ହେଉଥିଲା। ବିଭିନ୍ନ କାରଣରୁ ବର୍ଷା, ଝଡ଼ ବାତ୍ୟା ସକାଶେ ଆମେ ତାକୁ ବଦଳାଇ ଏ ମହାଶିବରାତ୍ରି ଜାଗରରେ ଆମେ ଯଜ୍ଞ କରୁ। ଏ ଯଜ୍ଞ ପ୍ରଥମ ଦିନ, ଦ୍ୱିତୀୟ ଦିନ ଶିବରାତ୍ରି ପଡ଼େ। ଦ୍ୱିତୀୟ ଦିନ ଶିବରାତ୍ରି ଦିନ ଦ୍ୱିତୀୟ ଯଜ୍ଞ, ତା ପରଦିନ ତୃତୀୟ ଯଜ୍ଞ। 7 ତାରିଖରେ ଆରମ୍ଭ ହୋଇଥିଲା ଆମର, ମାର୍ଚ୍ଚ 7, 8, 9। ଆଜି 9 ତାରିଖ, ଆଜି ଯଜ୍ଞର ପୂର୍ଣ୍ଣାହୁତି।
ଯଜ୍ଞର ନୀତିକାନ୍ତି କିଭଳି ଭାବରେ ସମାପନ ହୋଇଛି?
ଯଜ୍ଞର ନୀତିକାନ୍ତି ଯେମିତି ଆମର ପରମ୍ପରା ଅନୁସାରେ ସକାଳୁ ଠାକୁରଙ୍କର ପହଡ଼ ଭଙ୍ଗାଯାଏ 4ଟା ସମୟରେ, ତାପରେ ମଙ୍ଗଳ ଆଳତୀ, ତାପରେ ମହାସ୍ନାନ କରାଯାଇ ମନ୍ଦିର କାମ ପରେ ସେଠି ଯଜ୍ଞର ସୂର୍ଯ୍ୟ ପୂଜା, ଗୋ ପୂଜା, ବିଭିନ୍ନ ପୂଜା ସବୁ କରାଯାଇ ଯଜ୍ଞର କାମ ଆରମ୍ଭ କରାଯାଏ।
ପୂର୍ଣ୍ଣାହୁତି ପର୍ବରେ ପୀଠସ୍ଥଳୀରେ କେତେ ଭକ୍ତଙ୍କର ସମାଗମ ହୋଇଥିଲେ?
ପୂର୍ଣ୍ଣାହୁତି ଦିନ ଆଖପାଖ ଇଏ ଠାକୁର ହେଉଛନ୍ତି ବିହକରନ୍ଦା ଠାରୁ 17 ଖଣ୍ଡ ମୌଜାରେ ଇଏ ହେଉଛନ୍ତି ଅଧିଷ୍ଠାତ ଠାକୁର। ତେଣୁ ଏଠି ପ୍ରାୟ ହଜାର ହଜାର ଲୋକ ଆସନ୍ତି ଏବଂ ରାତିରେ ମନୋରଞ୍ଜନ କାର୍ଯ୍ୟକ୍ରମ, ଅପେରା ବି ହୁଏ। ଆଉ ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇଛି, ମହାପ୍ରସାଦ ସେବନ କରିକିରି ସମସ୍ତେ ଯାଆନ୍ତି। ଯଜ୍ଞରେ ଯାତ୍ରା ପଡ଼ୁଛି ଏବଂ ଯଜ୍ଞରେ ସବୁ ଦୋକାନ ବଜାର ବହୁତ ଆସେ, ବହୁତ ଲୋକ ସମାଗମ ହୁଅନ୍ତି, 4-5 ହଜାର ଭଳିଆ ଲୋକ ସମାଗମ ହୁଅନ୍ତି।
ସଂଘର୍ଷ ଟିଭିକି ସ୍ୱାଗତ। ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ। ଏ ବର୍ଷ ନୂଆରେ ଯାତ୍ରା ଅନୁଷ୍ଠିତ ହେଉଛି ବେଣ୍ଟୁଗୁଡ଼ା ଗ୍ରାମରେ, ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ସେ ବିଷୟରେ ଟିକେ କୁହନ୍ତୁ।
ଧନ୍ୟବାଦ ଆଜ୍ଞା। ଆପଣ ନମସ୍କାର କରୁଛି ମୁଁ ବେଣ୍ଡା ଥ୍ରୋରୁ ଆମର। ଆଉ ଆପଣ ସଂଘର୍ଷ ଟିଭି ତରଫରୁ ଆମକୁ ବହୁତ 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 ଖୁସି ଲାଗିଲା ଆସି ଏ ପାଖକୁ। 1954 ମସିହାରେ ଆମର ମନ୍ଦିର ଇଏ ହେଇଥିଲା, ଆମର ଆବିର୍ଭାବ ହେଇଥିଲା। ଆଉ ଯାହା ହଉ, ଏ ବର୍ଷ ଆମର ଗ୍ରାମର ଯେତେ, ଆମର ବେଣ୍ଟୁଡ଼ା ଗ୍ରାମର ଯେତେ ଅଛନ୍ତି, ଆମର ମା, ଭାଇ, ଭଉଣୀ ଅଛନ୍ତି, ତାଙ୍କର ସଚେଷ୍ଟା ଦ୍ୱାରା ଆମର ଆଜି ଏ ପ୍ରୋଗ୍ରାମ୍ ରଖୁଛୁ ଆମେ। ଆଉ ଆମର ଆଜି ଯେଉଁ ପ୍ରୋଗ୍ରାମ୍ ରଖିଛୁ ଆମେ ଆଜି, ଆଉ ମେଲୋଡ଼ି ପ୍ରୋଗ୍ରାମ୍ ରଖିଛୁ ଆଜି। ଆଉ ଦ୍ୱିତୀୟ ରାତି ରଖିଛୁ ଆମେ ଭକ୍ତ ପ୍ରହ୍ଲାଦ, ଗଞ୍ଜାମ ଜିଲ୍ଲାର ଭକ୍ତ ପ୍ରହ୍ଲାଦ ନାଟକ ରଖିଛୁ 2 ରାତି ପାଇଁ।
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲାରୁ ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।